ତପସ୍ୱିନୀ ଓ ସୁମିତ ପାରିବାରିକ ମାମଲା ଦିନକୁ ଦିନ ଆହୁରି ଅଡ଼ୁଆ ହେବାରେ ଲାଗିଛି। ତପସ୍ୱିନୀ ଏବଂ ପ୍ରମୀଳା ସୁମିତଙ୍କ ଘରର ପ୍ରଥମ ଗେଟ୍ ପରିସରରେ ଲାଗିଥିବା ସିସିଟିଭି କ୍ୟାମେରା ଉପରେ କପଡ଼ା ପକାଇଥିବାରୁ ଏହା କୌଣସି ଷଡ଼ଯନ୍ତ୍ର ବୋଲି ସୁମିତଙ୍କ ବାପା ପ୍ରମୋଦ ସାହୁ ଅଭିଯୋଗ କରିଛନ୍ତି। ଶ୍ୱଶୁରଙ୍କ ଅଭିଯୋଗର ଜବାବ ରଖି ତପସ୍ୱିନୀ କହିଛନ୍ତି କି ସେ ଏବଂ ପ୍ରମୀଳା ଦୁହେଁ ମହିଳା, ତେଣୁ ଲୁଗା ବଦଳାଇବା ଏବଂ କିଛି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଏଭଳି କରିଛନ୍ତି। ସେହିଭଳି ଆଜି ତପସ୍ୱିନୀଙ୍କ ଓକିଲଙ୍କ ପକ୍ଷରୁ ଜିଲ୍ଲା କୋର୍ଟରେ ଆଉ ଏକ ପିଟିସନ ଦାଖଲ କରାଯାଇଛି।
ହକ୍ ପାଇଁ ଲଢ଼େଇ, ସ୍ୱାମୀର ଦୁଆର ମୁହଁରେ ତପସ୍ୱିନୀଙ୍କ ଧାରଣା। ହେଲେ ଶ୍ୱଶୁର ଆଣିଲେ ଷଡ଼ଯନ୍ତ୍ରର ଅଭିଯୋଗ। ସ୍ୱାମୀ ସୁମିତଙ୍କ ଘର ଆଗରେ ନ୍ୟାୟ ପାଇଁ ବସିଥିବା ତପସ୍ୱିନୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ପ୍ରଥମ ଗେଟ୍ ଭାଙ୍ଗି ଦୁଆର ମୁହଁ ଆଗରେ ବସିଥିବା ତପସ୍ୱିନୀ ଏବଂ ସମାଜସେବୀ ପ୍ରମୀଳା ତ୍ରିପାଠୀ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା ଉପରେ କପଡ଼ା ଘୋଡ଼ାଇ ଦେଇଛନ୍ତି, ଯାହାକୁ ନେଇ ଶ୍ୱଶୁର ପ୍ରମୋଦ ସାହୁ ଅଡିଓ ଜାରି କରି ଆପତ୍ତି ଉଠାଇଛନ୍ତି। ସେ କହିଛନ୍ତି କି ପ୍ରଥମେ ଶହ ଶହ ମହିଳାଙ୍କୁ ନେଇ ଘରର ପ୍ରଥମ ଗେଟ୍ ଭାଙ୍ଗିଲେ, ଏବେ ସିସିଟିଭି କ୍ୟାମେରା ଉପରେ କପଡ଼ା ପକାଇ କୌଣସି ଷଡ଼ଯନ୍ତ୍ର କରୁଛନ୍ତି ତପସ୍ୱିନୀ ଏବଂ ପ୍ରମୀଳା। ଏହି ଷଡ଼ଯନ୍ତ୍ରରୁ ସେମାନଙ୍କୁ ରକ୍ଷା କରାଯାଉ। ତେବେ ଶ୍ୱଶୁରଙ୍କ ଅଭିଯୋଗର ଜବାବ ରଖିଛନ୍ତି ବୋହୂ ତପସ୍ୱିନୀ। ତପସ୍ୱିନୀ କହିଛନ୍ତି କି ସେଠାରେ ରହୁଥିବାରୁ ଲୁଗା ବଦଳାଇବା ତଥା ନିଜ ବ୍ୟକ୍ତିଗତ କାର୍ଯ୍ୟ ସେ କରୁଛନ୍ତି। ତେଣୁ କ୍ୟାମେରା ସମ୍ମୁଖରେ କିଭଳି ଜଣେ ମହିଳା ତାର ବ୍ୟକ୍ତିଗତ କାମ କରିବ, ସେ କିଭଳି ରହୁଛନ୍ତି ଏବଂ କ'ଣ କରୁଛନ୍ତି ତାହା ଉପଭୋଗ କରିବାକୁ ଚାହାନ୍ତି କି ବୋଲି ସେ ଶ୍ୱଶୁରଙ୍କୁ ପ୍ରଶ୍ନ କରିଛନ୍ତି।
ତପସ୍ୱିନୀ ଦାସ କାଲି ଯେଉଁ ମୋ ଗେଟ୍ ଭାଙ୍ଗିକି ଭିତରେ ପଶିଥିଲେ ଆଉ ପ୍ରମୀଳା ତ୍ରିପାଠୀ ବି ସାଥିରେ ଆସିଥିଲେ। ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତାର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ମୋର ବି କିଛି ପ୍ରାଇଭେସି ଅଛି, ଯେହେତୁ ମୁଁ ଦାଣ୍ଡ ପିଣ୍ଡାରେ ରହୁଛି, ତ ସେଇଟା ଗୋଟେ ସିସିଟିଭି ଯେତେବେଳେ ଲାଗିଛି ତ ସେ ସିସିଟିଭିଟା ମୁଁ ଘୋଡ଼େଇଲି, କାହିଁକିନା ମୋ ପ୍ରାଇଭେସି ଅଛି। ମୁଁ ବି ଲୁଗା ଚେଞ୍ଜ କରୁଛି, ମୋର ବି ଅତ୍ୟନ୍ତ ନୀତିଦିନିଆ କାମ ଥାଉଛି। ସବୁ ଝିଅଙ୍କର ଆଜ୍ଞା ପ୍ରାଇଭେସି ଅଛି। ମୋ ବାପାଙ୍କ ମାନେ ମୋ ଶ୍ୱଶୁରଙ୍କର ଝିଅ ନାହିଁ ବୋଲି ତାଙ୍କେ ସେଇଟା ଭାବୁଛନ୍ତି। ତାଙ୍କେ କ'ଣ ଉପଭୋଗ କରିବାକୁ ଚାହୁଁଛନ୍ତି କି ମୁଁ କ'ଣ କରୁଛି କ'ଣ ନାହିଁ ଦେଖିକିରି?
ସେପଟେ ସେମାନଙ୍କୁ ବନ୍ଦୀ କରିଥିବା ନେଇ ସୁମିତଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ତାର ପ୍ରତିକ୍ରିୟା ରଖିଛନ୍ତି ପ୍ରମୀଳା। ଆମେ କାହାକୁ ବନ୍ଦୀ କରି ରଖିନାହୁଁ, ବରଂ ସୁମିତଙ୍କ ପରିବାର ହିଁ ଭିତର ପଟୁ ତାଲା ପକାଇ ରଖିଛନ୍ତି। ତପସ୍ୱିନୀଙ୍କ ଶ୍ୱଶୁର ଘର ଲୋକେ ଆସନ୍ତୁ ଆଉ ଆଲୋଚନା ମାଧ୍ୟମରେ ମାମଲାର ସମାଧାନ କରନ୍ତୁ। ସେହିପରି ପତି ପତ୍ନୀ ମାମଲାରେ ପ୍ରମୀଳା କାହିଁକି ପଶୁଛନ୍ତି ବୋଲି ସୁମିତ କରିଥିବା ପ୍ରଶ୍ନର ବି ଉତ୍ତର ରଖିଛନ୍ତି ପ୍ରମୀଳା। ସେ କହିଛନ୍ତି କି ତପସ୍ୱିନୀ ତାଙ୍କ ସମସ୍ୟାକୁ ନେଇ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ, ଆଉ ଜଣେ ମା ହିସାବରେ ସେ ଏହି ଲଢ଼େଇ କରୁଛନ୍ତି। ଯଦି ସୁମିତ ଏବଂ ତପସ୍ୱିନୀ ଏକାଠି ହୋଇଯିବେ ତେବେ ସେ ଆଉ ମଝିରେ ଆସିବେ ନାହିଁ। ସେପଟେ ତପସ୍ୱିନୀଙ୍କ ଓକିଲଙ୍କ ପକ୍ଷରୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରାଯାଇଛି। ଏହି ପିଟିସନରେ ଗତ 20 ତାରିଖରେ ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରାଯାଇଛି। ତପସ୍ୱିନୀ କେଉଁଠି ରହିବେ ସେ ନେଇ ତଳ କୋର୍ଟ ସଠିକ୍ ନିର୍ଦ୍ଧାରଣ କରିନାହାନ୍ତି। ତେଣୁ ତପସ୍ୱିନୀ କେଉଁଠି ସୁରକ୍ଷିତ ଭାବେ ରହିବେ ସେ ନେଇ ଶୁଣାଣି କରିବା ନିମନ୍ତେ ଜିଲ୍ଲା ଜଜ୍ଙ୍କୁ ଅପିଲ ମାଧ୍ୟମରେ ଜଣାଯାଇଛି।
ଏବେ ତାଙ୍କ ସ୍ତ୍ରୀକି ସିଏ ନେଇଯାଆନ୍ତୁ, ମୁଁ ପଶିବାର ନାହିଁ। ମୋତେ ଏଇଠି ବର୍ତ୍ତମାନ ଦେଖନ୍ତୁ, ପ୍ରମୀଳା ଦେବୀ ମହିଳା କଲ୍ୟାଣ ସମାଜସେବୀ ପ୍ରମୀଳା ତ୍ରିପାଠୀ ବୋଲି ଦେଇଛନ୍ତି, ଆଉ ସିଏ ମୋତେ ଦେଇଛନ୍ତି। ଆଉ ମୁଁ କାହିଁକି ତାଙ୍କ ଭିତରେ ମାନେ ଘାଣ୍ଟିବି ଫେଣ୍ଟିବି ଆଜ୍ଞା? ମୁଁ ଜଣେ ମା, ଝିଅ ପାଇଁ କ'ଣ କରିବା କଥା, ଜନ ଜଗତର ଝିଅ, ଜନ ଜଗତର ବୋହୂ। ଆଜି ବର୍ତ୍ତମାନ ତମର ତ ଝିଅ ନାହିଁ, ଭଉଣୀ ନାହିଁ, ତମେ ଜାଣିବ କ'ଣ?
ରାୟକୁ ସୁମିତ, ଡକ୍ଟର ସୁମିତ ଜମା ଅଣଦେଖା କରି ସେଦିନ ଠାରୁ ଉଭାନ ହୋଇଯାଇଛି, ଯଦ୍ୱାରା କି ଝିଅର ଅବସ୍ଥା ବର୍ତ୍ତମାନ କୋର୍ଟ ରହିବ ଏପର୍ଯ୍ୟନ୍ତ ମାନ୍ୟବର କୋର୍ଟଙ୍କ ଦ୍ୱାରା ସଠିକ୍ ନିର୍ଦ୍ଧାରଣ ହୋଇପାରିନାହିଁ। ଏବଂ ଯେହେତୁ ସେ ରାଜରାସ୍ତାରେ ବସିଥିଲା, ବର୍ତ୍ତମାନ ସେ ଯେଉଁ ତା ଶ୍ୱଶୁର ଘର ପାଖରେ ହିଁ ଅଛି। ବର୍ତ୍ତମାନ ସେ ସମ୍ବନ୍ଧରେ ସଠିକ୍ ରାୟ ନିମନ୍ତେ ମାନ୍ୟବର ଜିଲ୍ଲା ଜଜଙ୍କୁ ଆଜି ଅପିଲ ଜରିଆରେ ଜଣାଯାଇଛି।
ତପସ୍ୱିନୀ ଓ ସୁମିତଙ୍କ ମଧ୍ୟରେ ହୋଇଥିବା ପାରିବାରିକ ମାମଲା ସମାଧାନ ହେବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଏହି ବିବାଦର ସମାଧାନ ବାଟକୁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।